ନମସ୍କାର, ଏହି ସପ୍ତାହର ଅପରାଧ ଡାଏରୀକୁ ଆପଣଙ୍କୁ ସ୍ୱାଗତ। ମୁଁ ଭବାନୀ ଆପଣଙ୍କ ସହିତ। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ କେତେବେଳେ ପୁଣି ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଏବଂ ବଳାତ୍କାର ଯୋଗୁଁ ଘଟୁଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନ କରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁପ୍ରିଣ୍ଟ, ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ହେଲେ ଅପରାଧୀ ଯେତେ ଚାଲାକ ଏବଂ ଚତୁର ହେଉନା କାହିଁକି, କୌଣସି ବାଟରେ ସେ ଧରା ପଡ଼ିଯାଉଛି ଆଇନର ଜାଲରେ। ଅପରାଧୀ ଏବଂ ଆଇନ କାନୁନର ଛକା ପଞ୍ଝାରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। ତେବେ ଏଥର କ'ଣ କ'ଣ ଘଟିଛି ସବୁ ବଡ଼ ବଡ଼ ଅପରାଧ, ପୋଲିସକୁ କ'ଣ ମିଳିଛି ସୁରାଗ, ଆଉ କିଏ ପଡ଼ିଛି ଆଇନ କାନୁନର ଜାଲରେ? ସମୟ ଏବେ ଅପରାଧ ଡାଏରୀର। ଚାଲନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜଧାନୀରେ ହଇଚଇ, ଚୋରା ବନ୍ଧୁକ କାରବାର, ପୋଲିସର ଅପରେସନ, କବ୍ଜାରେ ଅପରାଧୀ। ବ୍ରହ୍ମପୁର ସଦର ଥାନା ଅଞ୍ଚଳରେ ଅମାନୁଷିକ କାଣ୍ଡ, ୱାର୍ଡ ମେମ୍ବରଙ୍କୁ ହତ୍ୟା, ପୋଲିସର ତନାଘନା ଜାରି। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାରେ ଅଭାବନୀୟ କାଣ୍ଡ, ବେଆଇନ ବାଣ କାରବାର, ଘଟଣାକୁ ନେଇ ପୋଲିସର ଚଢ଼ାଉ ଜାରି। ବଲାଙ୍ଗୀର ଜିଲ୍ଲାରେ ଅଭାବନୀୟ ଘଟଣା, ମହିଳା ରୋଗୀଙ୍କୁ ଦୁର୍ବ୍ୟବହାର, ଅଡୁଆରେ ହସ୍ପିଟାଲ କର୍ତ୍ତୃପକ୍ଷ। ରାଜଧାନୀରେ ବେଆଇନ ଭାବରେ ଚାଲିଛି ବନ୍ଧୁକ କାରବାର। ପୂର୍ବରୁ ହୋଇଥିବା ଅପରେସନ ବ୍ଲାକ୍ ସ୍ମୋକ୍ ପରେ ମଧ୍ୟ କମିଶନରେଟ୍ ପୋଲିସକୁ ସେମିତି କିଛି ଆଶାନୁରୂପ ସଫଳତା ମିଳିପାରେ ନାହିଁ। ଏହି ଘଟଣାକୁ ନେଇ ପୋଲିସ ଏବେ ହରଡ଼ଘଣାରେ ପଡ଼ିଯାଇଛି। କିନ୍ତୁ ଏପରି ସ୍ଥିତିରେ ପୋଲିସ ଏବଂ ଅପରାଧୀ ଭିତରେ ଛକାପଞ୍ଝା ଜାରି ରହିଥିବା ବେଳେ 4 ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ଚାଲନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ।
ରାଜଧାନୀରେ ଚୋରା ବନ୍ଧୁକ କାରବାର। ବିକ୍ରି ପାଇଁ ଅଣାଯାଉଥିବା ବେଳେ 5ଟି ବନ୍ଧୁକ ସମେତ 10 ରାଉଣ୍ଡ ଗୁଳି ଜବତ କରିଛି ପୋଲିସ। ଏଥିରେ ରହିଛି ରିଭଲଭର, 9 ଏମ୍ଏମ୍ ପିସ୍ତଲ ଓ .765 ଏମ୍ଏମ୍ ପିସ୍ତଲ। ଏଭଳି ସଙ୍ଗୀନ ମାମଲାରେ ସମ୍ପୃକ୍ତ ଥିବା 4 ଡିଲରଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଏମାନେ ଅଟୋ ଡ୍ରାଇଭର, ଝାଲମୁଢ଼ି ବେପାରୀ ଓ ଶ୍ରମିକ ଭାବେ କାମ କରୁଥିଲେ, ଆଉ ଛଦ୍ମବେଶରେ ଚଳାଇଥିଲେ ବେଆଇନ ବନ୍ଧୁକ କାରବାର। ଗୋଟିଏ ଗୋଟିଏ ବନ୍ଧୁକର ଦାମ 10,000 ଟଙ୍କାରୁ ଆରମ୍ଭ କରି 45,000 ଟଙ୍କା ପର୍ଯ୍ୟନ୍ତ ରହିଛି। ଅତ୍ୟାଧୁନିକ କାର୍ବାଇନ୍ ଭଳି ବନ୍ଧୁକର କାରବାର ବି ହେଉଥିବା ଅପରାଧୀଙ୍କଠାରୁ ସୁରାଗ ମିଳିଛି। ଘଟଣାଚକ୍ରରେ ଖଣ୍ଡଗିରି, ନୟାପଲ୍ଲୀ ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ଚଢ଼ଉ କରି ଏହି ଅଭିଯୁକ୍ତମାନଙ୍କୁ ଗିରଫ କରିଛି।
ନର୍ମାଲି ଏଇଗୁଡ଼ା ଡିଲ୍ ହେଉଛି, କିନ୍ତୁ ୟାଠୁ ଅଧିକା ସଫିଷ୍ଟିକେଟେଡ୍ ଯେଉଁ ଡିଲ୍ ମଧ୍ୟ କରୁଛନ୍ତି, ସେ ପ୍ରକାର ଆମକୁ ଅଛି ଖବର, ଯାହା ଉପରେ ଆମେ ୱାର୍କଆଉଟ୍ କରୁଛୁ। ୟାଠୁ ସଫିଷ୍ଟିକେଟେଡ୍ ୱେପନ୍ ଇଲିଗାଲ ମାର୍କେଟରେ ବିକ୍ରି ହେଉଛି କି ନାହିଁ? ହଁ, ହେଉଛି। ଇଭିନ୍ ଲୋକ କହୁଛନ୍ତି କାର୍ବାଇନ୍ ମଧ୍ୟ ଦେଇପାରିବେ, ଏ ପ୍ରକାର ମଧ୍ୟ ଆମେ ଶୁଣୁଛୁ, ବଟ୍ ଆମେ ତାକୁ ୱାର୍କଆଉଟ୍ ନ କରି ନ ସିଜ୍ କଲା ପର୍ଯ୍ୟନ୍ତ କହିପାରିବାନି।
ନୟାପଲ୍ଲୀ କେସ୍ ଯିଏ ଇନଭଲ୍ଭ ଅଛନ୍ତି, ସେ ଜଣେ ଅଟୋ ଡ୍ରାଇଭର, ତାଙ୍କ ପାଖରୁ ଗୋଟା ସିଜ୍ ହେଇଛି। ଆଉ ଅନ୍ୟ ଯେଉଁ ଖଣ୍ଡଗିରିର ଯେଉଁ 2 ଜଣ ଧରା ପଡ଼ିଛନ୍ତି, ସେମାନେ ବେସିକାଲି ଇଣ୍ଟରୋଗେସନରେ କହିଛନ୍ତି ଯେ ଜଣେ ଲୋକଠାରୁ ସେଟା ଆଣିଥିଲେ, ସେଟାକୁ ମଧ୍ୟ ଭେରିଫିକେସନରେ ରଖାହେଇଛି। ତା ଛଡ଼ା ଏ 2ଟି ବନ୍ଧୁକକୁ ସେମାନେ ବିକ୍ରି କରିବାକୁ ଚେଷ୍ଟା କରୁଥିଲେ, ସେଟାକୁ ସେମାନେ ଆରାଉଣ୍ଡ 45,000ରେ ବିକ୍ରି କରୁଥିଲେ।
ତେବେ ପ୍ରଶ୍ନ ହେଲା, କେଉଁଠି ଆସୁଛି ଏସବୁ ଚୋରା ବନ୍ଧୁକ? ଅଭିଯୁକ୍ତମାନେ କାହାକୁ ବିକ୍ରି କରିବାକୁ ନେଉଥିଲେ? ନିର୍ଦ୍ଦିଷ୍ଟ କୌଣସି ଅପରାଧୀ ଗ୍ୟାଙ୍ଗଷ୍ଟାରକୁ ବିକ୍ରି କରିବାକୁ ନେଉଥିଲେ କି ନା ଆଉ କେଉଁ ଡିଲରକୁ ସପ୍ଲାଏ କରିଥାନ୍ତେ? ଏହି ଚୋରା ବନ୍ଧୁକ କାରବାରକୁ ରୋକିବା ପାଇଁ ପୂର୍ବରୁ କମିଶନରେଟ୍ ପୋଲିସ କରିଥିଲା ଅପରେସନ ବ୍ଲାକ୍ ସ୍ମୋକ୍। ପୁଣି ଥରେ ଟ୍ୱିନ୍ ସିଟିରେ ଏହାର ସ୍ପେଶାଲ ଡ୍ରାଇଭ୍ କରାଯିବ ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର।
ମୁଁ ଏତିକି କହିପାରିବି, this is a special drive ଏବଂ ଏବେ ମଧ୍ୟ ଚାଲିଛି ଏବଂ ଚାଲିବ ମଧ୍ୟ ଆଗାମୀ ଦିନରେ। କ୍ରିମିନାଲ ଇଣ୍ଟେଲିଜେନ୍ସରୁ ପାଉଛୁ। କୌଣସି ଏରିଆ ତ ମୁଁ କହିପାରିବିନି, କିନ୍ତୁ ବିଶେଷ ଭାବରେ ଯେଉଁ ଏରିଆରେ ସ୍ଲମ୍ସ ଅଛି, ଯେଉଁ ଜାଗାରେ ଆନୋନିମିଟି ବେଶୀ, ଯେଉଁ ଜାଗାରେ ହୁଏତ ପୁଲିସିଂ ପ୍ରେଜେନ୍ସ ଟିକେ କମ୍, ସେଇ ପ୍ରକାର ଜାଗାରେ ହିଁ ଏଇ ପ୍ରକାର କାରବାର ହେଉଛି ବୋଲି କହିବି।
କମିଶନରେଟ୍ ପୋଲିସ ଅପରେସନ କରି ଭୁବନେଶ୍ୱରରୁ ଜବତ କରିଛି 15ଟି ଚୋରା ବନ୍ଧୁକ ଏବଂ ଗିରଫ ହୋଇଛନ୍ତି 30 ଜଣ ଅଭିଯୁକ୍ତ। ଏବେ ଡିଲ୍ କରୁଥିବା ଅଭିଯୁକ୍ତମାନଙ୍କଠାରୁ ତଥ୍ୟ ନେଇ ବନ୍ଧୁକ କିଣିଥିବା ଏବଂ ଯୋଗାଉଥିବା ବ୍ୟକ୍ତିଙ୍କ ପାଖରେ କମିଶନରେଟ୍ ପୋଲିସ ପହଞ୍ଚିବ କି ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସଦର ଥାନା ଅଞ୍ଚଳରେ ଅମାନୁଷିକ କାଣ୍ଡ। ପୂର୍ବ ଶତ୍ରୁତାକୁ ନେଇ ଏମିତି ଭୟାନକ କାଣ୍ଡ ଘଟିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିପାରିଛି, ଯାହାକୁ ନେଇ ବିଭିନ୍ନ ତଥ୍ୟ ଆଧାରରେ ପୋଲିସ ଏବେ ଜାରି ରଖିଛି ଜବରଦସ୍ତ ଇନଭେଷ୍ଟିଗେସନ। ଚାଲନ୍ତୁ ଦେଖିବା ଏହି ଘଟଣା ସମ୍ପର୍କରେ।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସଦର ଥାନା ଅଞ୍ଚଳରେ ଅମାନୁଷିକ କାଣ୍ଡ।
ସ୍ଥାନୀୟ ଖାରବେଳ ନଗର କଲୋନୀର ରାସ୍ତାକଡ଼ରେ ପଡ଼ି ରହିଥିଲା ଜଣେ ଯୁବକର ମୃତଦେହ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଥିଲା ଚାଞ୍ଚଲ୍ୟ। ଘଟଣାସ୍ଥଳରେ ଲାଗିଯାଇଥିଲା ଲୋକଙ୍କର ଭିଡ଼। ଏପରି ସ୍ଥିତିରେ ପରିବାର ଲୋକଙ୍କ କାନ୍ଦ ବୋବାଳିରେ ଫାଟି ପଡ଼ୁଥିଲା ପରିବେଶ। ପୋଲିସ ଘଟଣା ସମ୍ପର୍କରେ ଖବର ପାଇ ତୁରନ୍ତ ପହଞ୍ଚି ଜାରି ରଖିଥିଲା ଇନଭେଷ୍ଟିଗେସନ। ତେବେ କଲୋନୀର ପରିବେଶ ନିଛାଟିଆ ଥିବାରୁ ଅସାମାଜିକ ଲୋକଙ୍କ ଆଡ୍ଡା ଜମୁଥିବା ଏବଂ ପୋଲିସ ପାଟ୍ରୋଲିଂ ମଧ୍ୟ ହେଉନାହିଁ ବୋଲି ଅଭିଯୋଗ କରୁଥିଲେ ସ୍ଥାନୀୟ ଲୋକେ।
ପେଟ୍ରୋଲିଂ ସବୁ 10-15 ଦିନ ଥରେ ଦୁଇଥର ଆସୁଛନ୍ତି। ପୁରା ସାହିର ଲାଷ୍ଟ ରହିଯାଉଛି, ଏପଟେ ରାସ୍ତା ନାହିଁ, ଏଣ୍ଡିଂ ଏଇଟା। ଏଇଟା ଲାଇଟ୍ ଫାଇଟ୍ କିଛି ଲଗାଉ ନାହିଁ, କିଛି ନାହିଁ। ପୋଲିସ ପେଟ୍ରୋଲିଂ ବି ପୁରା ଜିରୋ। ସେ ଯାହା ସେପଟେ ଖାରବେଳ ନଗର ସିଆଡ଼େ ବୁଲେଇ ପଳାଉଛନ୍ତି। ଏଇ ଏଣ୍ଡିଂ ତ ସେଠି ଆସୁନଥିଲେ।
ଆମେ ତଥାପି ପେଟ୍ରୋଲିଂ ଯେହେତୁ ଯେତିକି ଫୋର୍ସ ଆଭେଲେବୁଲ୍ ଅଛନ୍ତି ସେ ଅନୁସାରେ ଏ ପେଟ୍ରୋଲିଂ କରାହେଉଛି। କିନ୍ତୁ ସଦର ଥାନାର ଲୋକେସନଟା ଏଇ ଟାଇପ୍ର ଯେ ଚାରିଆଡ଼େ ସ୍କାଟର୍ଡ ହେଇକି ଅଛି। ଆଉ ଯାହା ବି ଅଭିଯୋଗ ଆସିବ, ଆମେ ଲୋକଙ୍କୁ କହିଛୁ ଯେ ଆମର ଯେଉଁ ଆମ ପୋଲିସ ସମିତିରେ ଏଇ ଏରିଆରେ ଲୋକ ଅଭିଯୋଗ କରନ୍ତୁ, ଆମେ ଏଇଠିକୁ କଲେ ଆମେ ସେ ଅନୁସାରେ ଆମେ ପଦକ୍ଷେପ ନେବୁ।
ସୂଚନା ଅନୁସାରେ କିଛିଦିନ ତଳେ ମୃତ ଯୁବକଙ୍କ ଉପରକୁ ଫାୟାରିଂ ହୋଇଥିଲା ଏବଂ ସେଥିରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ସେ। ଏହାକୁ ନେଇ ପୋଲିସ ତଦନ୍ତ କରୁଥିବା ବେଳେ ଗତ 30 ତାରିଖରେ ଘଟିଗଲା ଅଘଟଣ।
ଆଗେ ଗୋଟେ ଥର ତାକୁ ଫାୟାରିଂ ହେଇଥିଲା ଏଠି। ମାସେ କମ୍ ହେବ ହେଲା। ତାପରେ ତା ସେ ଗାଈ କାମ କରିକିରି ଗାଈ କ୍ଷୀର ଫିର ଦେବାର ସେ କାଲି 8ଟା ବେଳକୁ ପଳେଇ ଆସିନି। ମୁଁ ହାଲିଆ ନଚରା ହେଇଥିଲି, କୋରାପୁଟ ଯାଇଥିଲି, କୋରାପୁଟ ଯାଇକି ଖାଇଲି ଗଣ୍ଡେ ଶୋଇ ପଡ଼ିଲି। ତାପରେ ସକାଳୁ ଏ ଅବସ୍ଥା।
ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଏବଂ ଖୋଲତାଡ଼ ଜାରି ରଖିଥିଲା। କିଛିଦିନ ତଳେ ମୃତକର ଜଣେ ଅଟୋ ଡ୍ରାଇଭର ସହିତ କୌଣସି ଏକ କାରଣକୁ ନେଇ ଝଗଡ଼ା ହୋଇଥିଲା ଏବଂ ପୂର୍ବ ଶତ୍ରୁତାରୁ ଘଟଣା ଘଟିଥାଇପାରେ ବୋଲି ପୋଲିସ କହିଛି।
ତାର 2-3 ଦିନ ତଳେ ଗୋଟେ ଅଟୋ ଡ୍ରାଇଭର ସାଙ୍ଗେ ଝଗଡ଼ା ହେଇଥିଲା କିଛି ତାର ଫ୍ୟାମିଲି ଡିଷ୍ଟର୍ବାନ୍ସ ରିଲେଟେଡ଼ରେ। ତେଣୁ ଆମେ ସେ ଏଙ୍ଗେଲଟା ବି ଭେରିଫାଏ କରୁଛୁ, ସେଇଟା ତାକୁ ବି ସନ୍ଦେହ କରୁଛୁ। ମଦ ପିଆ ପିଇ କରିଛନ୍ତି କିଛି ଦଳେ, ତାପରେ ଘଟଣାଟା ହେଇଥିବ ବୋଲି ଆମେ ଅନୁମାନ କରୁଛୁ।
ଏଭଳି ଏକ ଅମାନୁଷିକ କାଣ୍ଡକୁ ନେଇ ହଇଚଇ ସୃଷ୍ଟି ହୋଇଥିବା ବେଳେ ପୋଲିସ ବିଭିନ୍ନ ଦିଗକୁ ନେଇ ଜାରି ରଖିଛି ତଦନ୍ତ। ତେବେ ଇନଭେଷ୍ଟିଗେସନ ଭିତରେ ଘଟଣାର ଅଭିଯୁକ୍ତମାନେ କେବେ ଧରାପଡ଼ିବେ ତାହା ଦେଖିବାର କଥା।
ପୁରୀ ଜିଲ୍ଲା ବାଲିପାଟଣା ଅଞ୍ଚଳରେ ଭୟାନକ କାଣ୍ଡ। ବାଣ ବିସ୍ଫୋରଣ ହୋଇ ଧନଜୀବନ ଧ୍ୱସ୍ତ ବିଧ୍ୱସ୍ତ। ବେଆଇନ ଭାବରେ ଚାଲିଥିବା ବାଣ ତିଆରି କାରଖାନା ସୃଷ୍ଟି କରିଛି ଭୟାନକ ପରିସ୍ଥିତି। ଏହି ଅମାନବୀୟ ଘଟଣାକୁ ନେଇ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ତନାଘନା। ଲକ୍ଷାଧିକ ଟଙ୍କାର ବାଣ ଏବଂ ବିସ୍ଫୋରକ ସାମଗ୍ରୀ ଜବତ କରିଛି ପୋଲିସ। ଏଭଳି ସ୍ଥିତିରେ ଘଟଣା ଭିନ୍ନ ମୋଡ଼ ନେବାରେ ଲାଗିଛି। ଚାଲନ୍ତୁ ନଜର ପକାଇବା ଏହି ଘଟଣା ବିଷୟରେ।
ବାଲିପାଟଣା ନୂଆସାହି ବାଣ ବିସ୍ଫୋରଣର ମୁଖ୍ୟ ନାୟକ ଜ୍ଞାନେନ୍ଦ୍ର ମିଶ୍ର ଜୀବିତ ନା ମୃତ? ବିସ୍ଫୋରଣ ପରେ ଆହତ ହୋଇ ଫେରାର ହୋଇଯାଇଛନ୍ତି ନା ସେ ବି ପତ୍ନୀଙ୍କ ସହ ପ୍ରାଣ ହରାଇଛନ୍ତି? କାରଣ ବିସ୍ଫୋରଣରୁ ମିଳିଥିବା ଖଣ୍ଡ ବିଖଣ୍ଡିତ ଶରୀର ଜଣେ ମହିଳାଙ୍କର ବୋଲି ଜଣାପଡ଼ିବା ପରେ ଏହା ତାଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟାଙ୍କର ବୋଲି ପ୍ରାୟତଃ ଅନୁମାନ କରାଯାଉଛି। ହେଲେ ଜ୍ଞାନେନ୍ଦ୍ରଙ୍କ ଶରୀରର କୌଣସି ଅଂଶ ମିଳୁନଥିବାରୁ ତାଙ୍କ ନିଖୋଜ ନେଇ ସନ୍ଦେହ ବଢ଼ୁଛି। ପୋଲିସ ପୁଣି ଘଟଣାସ୍ଥଳକୁ ଯାଇ ଛାନଭିନ କରିବା ସହ ଫେରାର ଥିବା ଜ୍ଞାନେନ୍ଦ୍ରଙ୍କ ଅନ୍ୟ ଦୁଇ ଭାଇଙ୍କ ଘରେ ବି ଚଢ଼ଉ କରିଥିଲା। ତାଲା ଭାଙ୍ଗି ଘର ଭିତରୁ ଜବତ କରିଛି ବିପୁଳ ପରିମାଣର ବାଣ ସାଙ୍ଗକୁ ବିସ୍ଫୋରକ। ଏମିତିକି ସେମାନଙ୍କ ଘର ପଛପାଖେ ଲୁଚାଇ ରଖିଥିବା ବୁଦୁବୁଦିଆ ଜଙ୍ଗଲରୁ ମଧ୍ୟ ମିଳିଛି ବାଣ ଏବଂ ବାଣ ତିଆରି ରାସାୟନିକ ସାମଗ୍ରୀ। ଏସବୁ ସାମଗ୍ରୀ ଦହନଶୀଳ ହେଉଥିବାରୁ ସେସବୁକୁ ନିଷ୍କ୍ରିୟ କରିଛି ଅଗ୍ନିଶମ ବିଭାଗ।
ଘଟଣାଟା ଘଟିବାର ପୂର୍ବରୁ ସେ ନିଶ୍ଚିତ ଜାଣିପାରିଥିବେ ଯେ ଏ ବିସ୍ଫୋରଣ ହେବାକୁ ଯାଉଛି, ଯେତେବେଳେ ସେ ଖସି ଯାଇପାରନ୍ତି କି କିଛି ବି ଇଞ୍ଜୋର ହେଇକି ଖସି ଯାଇଥାଇପାରନ୍ତି। କିଛି ତ ଯାହା ପୋଲିସର ପ୍ରଶାସନିକ ଅନୁସନ୍ଧାନରୁ ଯାହା ମିଳି ଖବର ଅଛି ଯେ ତାଙ୍କ ମିସେସ୍ର ମିଳିଲା ଡେଡ଼୍ ବଡ଼ିଟା, କିନ୍ତୁ ତାଙ୍କର କିଛି ବି ଅଂଶ ବିଶେଷ ମିଳିନାହିଁ ଏପର୍ଯ୍ୟନ୍ତ।
ବାଲିପାଟଣାର ନୂଆସାହି ଗାଁରେ ବର୍ଷ ବର୍ଷ ଧରି ଚାଲିଥିଲା ବାଣ ତିଆରି। ଜ୍ଞାନେନ୍ଦ୍ର ଓ ତାଙ୍କ ଦୁଇ ଭାଇ ଜିତେନ୍ଦ୍ର ମିଶ୍ର ଓ ଉପେନ୍ଦ୍ର ମିଶ୍ରଙ୍କ ପତ୍ତା ମିଳୁନି। ସେମାନେ ମଧ୍ୟ ବାଣ ପ୍ରସ୍ତୁତି କରୁଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ଏତେ ପରିମାଣର ବାଣ ପ୍ରସ୍ତୁତି ଚାଲିଥିବା ବେଳେ ପୋଲିସ ଜାଣିପାରୁନଥିଲା କେମିତି? ଜାଣି ପୋଲିସ ନୀରବ ରଖିଥିଲେ ନା ଫାଇଦା ମିଳୁଥିବାରୁ କାର୍ଯ୍ୟାନୁଷ୍ଠାନ ନେଉନଥିଲେ? ପୁରା ଘଟଣାରେ ସ୍ଥାନୀୟ ପୋଲିସର ଭୂମିକା ତଦନ୍ତ ପରିସରଭୁକ୍ତ ହେବନି କାହିଁକି? ବାଣ ପ୍ରସ୍ତୁତି ପାଇଁ ବିପୁଳ ପରିମାଣର ବାରୁଦ ଯୋଗାଉଥିଲା କିଏ? ଜ୍ଞାନେନ୍ଦ୍ର ଏବଂ ତାଙ୍କ ଅନ୍ୟ ଦୁଇ ଭାଇଙ୍କୁ ପୋଲିସ ଖୋଜୁଛି। ସେପଟେ ବିନା ଲାଇସେନ୍ସରେ ବାଣ ବିକ୍ରି କରୁଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ସମସ୍ତ ଥାନାର ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଡିସିପି।
ଯେଉଁ ମୃତକ ମହିଳା, ତାଙ୍କର ହଜବ୍ୟାଣ୍ଡଙ୍କ ବିଷୟରେ ଖୋଜ ପୋଲିସ ତାଙ୍କର ଖୋଜ ଖବର ରଖୁଛି। ତା ଛଡ଼ା ଇନସିଡେଣ୍ଟ ପରେ ଆଇସିମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଥିଲା ବିଭିନ୍ନ ଜାଗାରେ ରେଡ୍ କରିବା ପାଇଁ।
ସୁପ୍ରିମକୋର୍ଟଙ୍କ କଡ଼ା ତାଗିଦ ସତ୍ତ୍ୱେ ପୁଲିସ କେତେ ଦୂର କଡ଼ାକଡ଼ି ଭାବେ ଏହାକୁ ପାଳନ କରୁଛି ତା ଦେଖିବାର କଥା।
ବଲାଙ୍ଗୀର ଜିଲ୍ଲା ଭୀମଭୋଇ ମେଡିକାଲ କଲେଜ ଏବଂ ହସ୍ପିଟାଲ ଅଧୀକ୍ଷକଙ୍କ ବିରୋଧରେ ଦୁର୍ବ୍ୟବହାରର ଅଭିଯୋଗ। ଆଇସିୟୁରେ ଭର୍ତ୍ତି ହୋଇଥିବା ଜଣେ ମହିଳା ରୋଗୀ ତଥା ବିଜେପି ନେତ୍ରୀ ଆଣିଛନ୍ତି ଏଭଳି ସଙ୍ଗୀନ ଅଭିଯୋଗ। ଘଟଣାକୁ ନେଇ ଥାନାରେ ଏତଲା ଦେଇଛନ୍ତି ସମ୍ପୃକ୍ତ ମହିଳା। ଅପରପକ୍ଷରେ ଏହି ଘଟଣାକୁ ଅସ୍ୱୀକାର କରିଛନ୍ତି ମେଡିକାଲ ଅଧୀକ୍ଷକ। ତେବେ ଚାଲନ୍ତୁ ଦେଖିବା କ'ଣ ଥିଲା ସେ ଘଟଣାର ରୂପରେଖ।
ବିଭିନ୍ନ ସମୟରେ ସ୍ୱାସ୍ଥ୍ୟ ବିଭାଗର କେଳେଙ୍କାରୀକୁ ନେଇ ଅଡୁଆରେ ସରକାର। ସତେ ଯେମିତି ସ୍ୱାସ୍ଥ୍ୟ ବିଭାଗରୁ ବିବାଦର ପିଛା ଛାଡୁନି। ରାଜ୍ୟର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖାଦେଇଥିବା ଅବ୍ୟବସ୍ଥାକୁ ନେଇ ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକେ। ନିକଟରେ ଏମିତି ଏକ ଘଟଣା ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ସୃଷ୍ଟି କରିଥିଲା ହଇଚଇ, ଯେଉଁ ଘଟଣାକୁ ନେଇ ଜଣେ ମହିଳା ରୋଗୀ ଟାଉନ ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ଘଟଣାଟି ଥିଲା ଏମିତି। ଦେହ ଅସୁସ୍ଥ, ହାତରେ ଲାଗିଛି ଫ୍ୟାନ୍ ପ୍ଲାମ୍ପ, ମେଡିକାଲରେ ଚିକିତ୍ସା ହେବେ କ'ଣ? ଥାନାରେ ଏତଲା ଦେଉଛନ୍ତି ମହିଳା ରୋଗୀ ଜଣକ। ସେ ପୁଣି ମେଡିକାଲର ଅଧୀକ୍ଷକ ନାରାୟଣ ଆଚାର୍ଯ୍ୟଙ୍କ ବିରୁଦ୍ଧରେ। ତାଙ୍କୁ ଅସଦାଚରଣ କରିଥିବା ନେଇ ମୁହଁ ଖୋଲିଛନ୍ତି ସେ। ତେବେ ଅଭିଯୋଗ ଆଣିଥିବା ମହିଳା ରୋଗୀ ଜଣକ ହେଉଛନ୍ତି ବିଜେପି ନେତ୍ରୀ ଆରତୀ ଗୁରୁ। ଗତ 31 ତାରିଖରେ ଛାତିରେ ଯନ୍ତ୍ରଣା ଓ ଶ୍ୱାସଜନିତ ସମସ୍ୟାକୁ ନେଇ ମେଡିକାଲର ଆଇସିୟୁରେ ଭର୍ତ୍ତି ହୋଇଥିଲେ ଆରତୀ। ହସ୍ପିଟାଲର ବିଭିନ୍ନ ସମସ୍ୟାକୁ ନେଇ ସେ ଅଭିଯୋଗ କରିଥିଲେ। ଏଭଳି ସ୍ଥିତିରେ ହସ୍ପିଟାଲର କର୍ତ୍ତୃପକ୍ଷ ତାଙ୍କ ଅଭିଯୋଗକୁ ସହଜରେ ହଜମ କରିପାରିନଥିଲେ। ଅନ୍ୟପଟେ ଅଭିଯୋଗକୁ ନେଇ ଉଚିତ କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛି ବିଜେପି ମହିଳା ମୋର୍ଚ୍ଚା।
ହସ୍ପିଟାଲର ଆଇସିୟୁରେ ଭର୍ତ୍ତି ହେଇଥିଲା। ଆଇସିୟୁର କୌଣସି ମାନେ ସୁବିଧା ନଥିଲା। ଲାଟ୍ରିନ୍ ବାଥରୁମ୍ ଅବସ୍ଥା କହିଲେ ନ ସରେ। ସେ ଭିତରକୁ କେହି ବି ଯାଇପାରୁନାହାନ୍ତି। ତାପରେ ମୁଁ କହିଥିଲି ବୋଲେ କାଲି ସେମାନେ ମୋତେ ରାଗି ରଖିକିନା ଆଜି ଆସିକି ସକାଳୁ ସୁପରିଟେଣ୍ଡେଣ୍ଟ ଆଉ ତାଙ୍କ ସାଙ୍ଗେ ଆଉ ଜଣେ ଆସିଥିଲେ। ସେ ଆସିକରି ମୋତେ ସାଙ୍ଗେ ସାଙ୍ଗେ ମୋର ବେଡ୍ ପାଖେ ଆସିକିନା ମୋ ସ୍ୱାମୀଙ୍କୁ ପୁରା ମାନେ ଦୁର୍ବ୍ୟବହାର କରିକିନା, ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଦେଇକିନା, ତୁ ତାର ଏରା କରିକିନା, ତାପରେ ମୋତେ ଘୋଷାଡ଼ା ହାତ ଘୋଷାଡ଼ିକି ଡିସଚାର୍ଜ କରାଯାଉ, ତାକୁ ଡିସଚାର୍ଜ ସାଙ୍ଗେ ସାଙ୍ଗେ ଡିସଚାର୍ଜ କର ବୋଲିକିନା କହିଲେ।
ହସ୍ପିଟାଲର ଆଇସିୟୁର ବ୍ୟବସ୍ଥା ଉପରେ କିଛି କହିଦେଲେ ଯେ ସାଫ ସଫାଇ ନାଇଁ ହେବା, କିଛି ଗୋଟେ ନାଇଁ ହେବା। ତ ସେଇ ଜିନିଷ ଉପରେ ରାଗ ରଖିକିରି ସୁପରିଟେଣ୍ଡେଣ୍ଟ ମହୋଦୟ, ଯିଏକି ଉଚ୍ଚ ପଦସ୍ଥ ଅଧିକାରୀ, ସେ ଆସିକିରି ଜଣେ ଭଦ୍ର ମହିଳାଙ୍କୁ ଏନ୍ତା ଗୋଟେ ଅଭଦ୍ର ବ୍ୟବହାର କଲେ, ହାତକେ ତାଙ୍କ ଟଣାଉଟରା କଲେ ଆଉ ତାଙ୍କୁ ଗାଳିଗୁଲଜ କଲେ। ଆମର ଦାବି ହେଲା ଯେ ସୁପରିଟେଣ୍ଡେଣ୍ଟକୁ ବହୁତ ଜଲ୍ଦି ଆରେଷ୍ଟ କରାଯାଉ ଆଉ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା। ଆକ୍ସନ୍ ନହେଲେ ଆମେ ପୋଲିସ ଥାନା, ଟାଉନ ଥାନା ଆଗେ ଧାରଣାରେ ବସମୁ ଆଉ ଆମେ ଘେରାଉ କରମୁ।
ଏଭଳି ଘଟଣାକୁ ନେଇ ଟାଉନ ଥାନାରେ ଅଭିଯୋଗ ହେଲା ପରେ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଆମ କ୍ୟାମେରା ଟିମ୍ ପହଞ୍ଚିଥିଲା। ଆମ କ୍ୟାମେରା ଟିମ୍ ଆଗରେ ଅଭିଯୋଗ କଲା ପରେ ପୁଣି ଅସୁସ୍ଥ ହୋଇ ଆଇସିୟୁରେ ଆଡମିଟ୍ ହୋଇଛନ୍ତି ଆରତୀ। ଏହି ଘଟଣାକୁ ନେଇ ଆମେ ଅନ୍ୟ ଜଣେ ରୋଗୀଙ୍କୁ ଏ ବିଷୟରେ ପଚାରି ବୁଝିଥିଲୁ। ତାଙ୍କ କହିବା କଥା, ସୁପରିଟେଣ୍ଡେଣ୍ଟ ସକାଳୁ ଆସି ମହିଳା ଜଣଙ୍କୁ ଦୁର୍ବ୍ୟବହାର କରିଥିଲେ। ତେବେ ସୁପରିଟେଣ୍ଡେଣ୍ଟଙ୍କୁ ପଚାରିବାରୁ ସେ କଥାକୁ ଏଡ଼ାଇ ଯାଇଥିଲେ।
ମୋର ଯଦି ତାକତ ଥିଲା, ଉଠି ପାରିଥିଲି, ଧରି ପକେଇ ଦେଇଥାନ୍ତା ତାକୁ। ମୁଇଁ ମୋତେ ଏନ୍ତା ବାଧରା ଏନ୍ତା ଅପବ୍ୟବହାର ମାନେ କରୁଛନ୍। ଦେଖିଛନ୍ ତ, ଲାଟ୍ରିନ୍ ବାଥରୁମ୍ ସୁପରଭାଇଜର କି ସୁପରିଟେଣ୍ଡେଣ୍ଟ ଅଛେ ପରେ କାଣା କରୁଛି ଦେଖୁନ୍।
ନାଇଁ, କିଛି ଦୁର୍ବ୍ୟବହାର କିଛି ନାହିଁ। ନାଇଁ, ଆପଣ ପ୍ଲିଜ୍।
ରାଜ୍ୟରେ ଓକିଲ ଏବଂ ପୋଲିସର ମୁହାଁମୁହିଁ କିଛି ନୂଆ କଥା ନୁହେଁ, କିନ୍ତୁ ନିକଟରେ ଦେଖାଦେଇଥିବା ବିବାଦ ଥମିବା ପରିବର୍ତ୍ତେ କ୍ରମଶଃ ବଢ଼ିବାରେ ଲାଗିଛି। ଏପଟେ ନ୍ୟାୟ ପାଇବା ଅପେକ୍ଷାରେ ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନତା। ଓକିଲ ଏବଂ ପୋଲିସର ବିବାଦ ଚାଲିଥିବା ବେଳେ ପୁଣି ଏବେ ମୁଣ୍ଡ ଟେକିଛି ଦୁଇ ପକ୍ଷ ଓକିଲଙ୍କ ଭିତରେ ଟଣାଓଟରା। ଏବେ ମୁହାଁମୁହିଁ ହୋଇଛନ୍ତି ଆନ୍ଦୋଳନରୁ ଓହରିଥିବା ବିଜେଡି ଲିଗାଲ ଫ୍ରଣ୍ଟ ଏବଂ ଆନ୍ଦୋଳନରତ ଓକିଲ। ଆଉ ଏଭଳି ସ୍ଥିତିରେ ସେମାନଙ୍କ ମାମଲା ପହଞ୍ଚିଛି ଥାନାରେ। ତେବେ ଚାଲନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ।
ହାଇକୋର୍ଟ ଗେଟ୍ ଆଗରେ ମୁହାଁମୁହିଁ ସ୍ଥିତି। ଗେଟ୍ର ଗୋଟେ ପଟେ ଆନ୍ଦୋଳନରତ ଓକିଲ, ଅନ୍ୟପଟେ ବିଜେଡି ଲିଗାଲ ଫ୍ରଣ୍ଟର ସଦସ୍ୟ ଓ କିଛି ଅଣ ଓକିଲ। ଠେଲାପେଲା ଓ ଧସ୍ତାଧସ୍ତି ଚାଲିଛି। ଉଭୟ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। କିଛି ସମୟ ପାଇଁ ହାଇକୋର୍ଟ ପରିସରରେ ଲାଗି ରହିଥିଲା ଉତ୍ତେଜନା। 2 ମାସ ଧରି ଚାଲିଥିବା କାର୍ଯ୍ୟବନ୍ଦ ଆନ୍ଦୋଳନରୁ ଓହରି ବିଜେଡି ଲିଗାଲ ଫ୍ରଣ୍ଟ ସଦସ୍ୟ କାମରେ ଯୋଗଦେବା ପାଇଁ ଆସିଥିବା ବେଳେ ତାଙ୍କ ବାଟ ଓଗାଳିଥିଲେ ଆନ୍ଦୋଳନରତ ଓକିଲ। ଏହାକୁ ନେଇ ଉଭୟ ଗୋଷ୍ଠୀ ମଧ୍ୟରେ ଆରମ୍ଭ ହୋଇଥିଲା ଠେଲାପେଲା ଓ ଟଣାଓଟରା। ଏଥିରେ ଉଭୟ ପକ୍ଷରୁ ଅନେକ ଆହତ ହୋଇଥିବା ଅଭିଯୋଗ ହୋଇଛି ଓ ଥାନାରେ ମଧ୍ୟ ଏତଲା ଦାୟର ହୋଇଛି। ସେପଟେ ଆନ୍ଦୋଳନରତ ଓକିଲଙ୍କ ଅଭିଯୋଗ, ବିଜେଡି ଲିଗାଲ ଫ୍ରଣ୍ଟର ସଦସ୍ୟଙ୍କ ସହ ବିଜୁ ଯୁବ ବାହିନୀର ଗୁଣ୍ଡା ବାହିନୀ ସାଜି ଏଭଳି କାଣ୍ଡ ଭିଆଇଛନ୍ତି। ସେପଟେ କୋର୍ଟକୁ ଆସୁନଥିବା କିଛି ଅଣ ଓକିଲ ସେମାନଙ୍କୁ ଆକ୍ରମଣ କରିଥିବା ବିଜେଡି ଲିଗାଲ ଫ୍ରଣ୍ଟ ପାଲଟ ଅଭିଯୋଗ ଆଣିଛି।
ବିଜୁ ଲିଗାଲ ଫ୍ରଣ୍ଟ ଯେଉଁ ପ୍ରକାର ଗୁଣ୍ଡାମାନଙ୍କୁ ଆପଣମାନେ ମୁଁ ବି ଦେଖିପାରିଲି, ଯେଉଁମାନେ ମାର୍ଚ୍ଚ କରି ଯାଉଥିଲେ ଓକିଲ କେହି ତାଙ୍କ ମୁହଁ ଚିହ୍ନିବା କଷ୍ଟ। ତେଣୁ ଏ ପ୍ରକାର ଅତି ନିନ୍ଦନୀୟ ଘଟଣା। ଦୁଃଖର ସହିତ କହୁଛି, ଗୋଟେ ଫ୍ରଣ୍ଟ କରି ଭାଇ ଯଦି ଭଗାରୀ ହେବ, ତା ପାଇଁ ଆଉ କ'ଣ କରାଯାଇପାରିବ?
କିଛି ଧଳା ସାର୍ଟ ପିନ୍ଧି ଯେଉଁ ବିଜୁ ଗୁଣ୍ଡା ବାହିନୀ ବା ବିଜୁ ଯୁବ ବାହିନୀ ନାଁରେ ଯେଉଁମାନେ ତିଆରି କରିଛନ୍ତି, ତାଙ୍କୁ ବିଭିନ୍ନ ଅସ୍ତ୍ର ଧରି ସେମାନେ କୋର୍ଟ ଏରିଆରେ ପଶି ଧସେଇ ପଶିବା ପାଇଁ କୋର୍ଟ ଏରିଆକୁ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲେ। ଓକିଲମାନଙ୍କର ସ୍ୱରକୁ ଦବାଇ ଦେବା ପାଇଁ ଯେଉଁ ଅପଚେଷ୍ଟା କରାଯାଇଛି, ତାକୁ ଓକିଲ ସମାଜ କେବେ ବରଦାସ୍ତ କରିବ ନାହିଁ।
ଯେଉଁମାନେ କି ପ୍ରକୃତରେ ଓକିଲାତି କିଛି କରନ୍ତି ନାହିଁ, ସେଇ ଲୋକ କିଛି କ୍ୟାମ୍ପସ୍ ଭିତରେ ପଶିକିରି ଏବଂ ସେମାନଙ୍କର ହେଉଛି କ'ଣ କି ଗୋଟେ କେମିତି ଗୋଟେ ଗୁଣ୍ଡାମି କରିବା, ଇଏ କରିବା, ଯେଉଁ ଅଣ ଓକିଲ ଗୁଣ୍ଡାମି କରିବା, ସେଇ ଟାଇପ୍ର ଜିନିଷ ସେମାନେ କ୍ୟାମ୍ପସ୍ ଭିତରେ କରିଛନ୍ତି।
ସେପଟେ ଓକିଲ ଗଣ୍ଡଗୋଳକୁ ନେଇ ବିଜେପି ଓ ବିଜେଡି ପରସ୍ପରକୁ ଦୋଷାରୋପ କରିଥିବା ବେଳେ ବିବାଦର ସମାଧାନ ନ କଲେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଧମକ ଦେଇଛି କଂଗ୍ରେସ।
ହାଇକୋର୍ଟ ଭିତରେ ମାରପିଟ ହେଲା, ବିଜୁ ଜନତା ଦଳ ହଉ କି ବିଜେପି ଦଳ ହଉ, ଉଭୟ ଦଳ ମାରପିଟ ହେଲେ ଇଏ ଗଣତନ୍ତ୍ର ନଷ୍ଟ ହୋଇଛି। ସମାଧାନ ନ କରନ୍ତି, ହାଇକୋର୍ଟ ଏବଂ ଅନ୍ୟାନ୍ୟ କୋର୍ଟ ନ କଲେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ।
ଏଥିରେ ବିଜୁ ଯୁବ ବାହିନୀର ଛୁରୀ ଆଉ ଭୁଜାଲି ଧରିକି ଯାଇଛନ୍ତି, ସେମାନେ ଅଟକ ଅଛନ୍ତି। ମହିଳା ଓକିଲଙ୍କୁ ମଧ୍ୟ, ମହିଳାଙ୍କୁ ମଧ୍ୟ ବାଦ ଦେଇନାହାନ୍ତି, ତାଙ୍କୁ ବାଡ଼େଇଛନ୍ତି। ତ ଇଏ କ'ଣ କି ପ୍ରକାର ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି?
ନା, ବିଲକୁଲ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କଥା। ବିଜୁ ଯୁବ ନାଁରେ କାହିଁ କିଏ ଉଠେଇଲା, କ'ଣ ପାଇଁ ଉଠା ହେଉଛି, ଯେତେବେଳେ ତାର କିଛି ପ୍ରାସଙ୍ଗିକତା ନାହିଁ ଆଧାରେ? ଯେଉଁଟା ମୁଁ ଆରମ୍ଭରୁ କହିଲି, ୟାକୁ କିଛି ଲୋକ ରାଜନୀତିକରଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ଖାସ କରି ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି କରିବା ପାଇଁ। କେନ୍ଦ୍ରମନ୍ତ୍ରୀ ଏ ବିଷୟରେ ଷ୍ଟେଟମେଣ୍ଟ ମଧ୍ୟ ଦେଇଛନ୍ତି।
ଏଭଳି ଘଟଣାକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ଆନ୍ଦୋଳନ। ଆଉ ତା ଭିତରେ 5ଟି ଜେଲ୍ ମଧ୍ୟରୁ ଚୌଦ୍ୱାର, ସମ୍ବଲପୁର ଓ ବ୍ରହ୍ମପୁର କ୍ୟାମ୍ପ କୋର୍ଟ ଅନୁଷ୍ଠିତ ହୋଇଛି। କିନ୍ତୁ ଓକିଲଙ୍କ ପ୍ରତିବାଦରେ ବାରିପଦା ଓ କୋରାପୁଟରେ କ୍ୟାମ୍ପ କୋର୍ଟ ହୋଇପାରିନି।
ଚାଲନ୍ତୁ ଦେଖିବା ଏହି ସପ୍ତାହରେ ଆଉ କ'ଣ ସବୁ ଘଟିଛି ଅପରାଧ, ଯାହାକି ଆସିଛି ଅପରାଧ ଡାଏରୀର ବଳୟ ଭିତରକୁ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଅଞ୍ଚଳରେ ପୋଲିସ ଓ ଡକାୟତଙ୍କ ଭିତରେ ଛକାପଞ୍ଝା। ପୋଲିସ ଜୋରଦାର ଅପରେସନ ଜାରି ରଖିବା ସହିତ ଡକାୟତ ଗ୍ୟାଙ୍ଗକୁ ଗିରଫ କରିବାରେ ସଫଳ ହୋଇଥିଲା। ଏମାନଙ୍କଠାରୁ ଗୋଟିଏ ଖଣ୍ଡା, ଭୁଜାଲି, ଗୋଟିଏ ମୋବାଇଲ ଫୋନ୍, ଦୁଇଟି ଲୁହା ରଡ୍, 1400 ଟଙ୍କା ଏବଂ ଡକାୟତି ସମୟରେ ଦୁଇଟି ବାଇକ୍କୁ ଜବତ କରିଛି ପୋଲିସ। ଗତମାସ 27 ତାରିଖ ଦିନ ଦିନ ଦ୍ୱିପ୍ରହରରେ ବଙ୍ଗୋମୁଣ୍ଡା ବ୍ଲକ ବିରିପାରି ଗାଁର ବୀରବର ରଣା ରେଲୱେ ଷ୍ଟେସନ ଦେଇ ଆସୁଥିବା ବେଳେ 5 ଜଣ ଡକାୟତ ତାଙ୍କୁ ଆକ୍ରମଣ କରିଥିଲେ। ବୀରବର ଏନେଇ ଥାନାରେ ଏତଲା ଦେବା ପରେ ମାମଲାର ତଦନ୍ତ କରିବା ସହ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 5 ଜଣ ଡକାୟତଙ୍କୁ ଗିରଫ କରିଥିଲା ପୋଲିସ। 30 ଅକ୍ଟୋବର 2018 ବିଳମ୍ବିତ ରାତି ଭବାନୀପାଟଣା ଟାଉନ ପୋଲିସ ଆରମ୍ଭ କରିଥିଲା ତନାଘନା ଆଉ ସହରରେ ଚାଲିଥିବା ସେକ୍ସ ରାକେଟକୁ ଠାବ କରିଥିଲା। କୌଣସି ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଭବାନୀପାଟଣା ସହରର ତାରିଣୀ ମନ୍ଦିର ପଡ଼ାସ୍ଥିତ ଏକ ଭଡ଼ାଘରେ ଅଚାନକ ଚଢ଼ାଉ କରିଥିଲା ପୋଲିସ। ଏହି ଘଟଣାରେ 2 ଜଣ ଯୁବତୀଙ୍କ ସମେତ ଜଣେ ଯୁବକଙ୍କୁ ପୋଲିସ ଗିରଫ କରିବା ସହିତ ତାଙ୍କ ପାଖରୁ 4ଟି ହ୍ୟାଣ୍ଡସେଟ୍, 1300 ଟଙ୍କା ଆଉ କିଛି ଆପତ୍ତିଜନକ ସାମଗ୍ରୀ ଜବତ କରିଛି। ଶେଷରେ ଏହି ଘଟଣାରେ ସମ୍ପୃକ୍ତ 3 ଜଣଙ୍କୁ ଥାନାରେ ଅଟକ ରଖି ଅଧିକ ତଥ୍ୟ ପାଇଁ ତଦନ୍ତ ଜାରି ରଖିଛି ପୋଲିସ।
ଯାହା ବିଶେଷ ସୂତ୍ରରୁ ଆମେ ଖବର ପାଇଲୁ ଯେ ଭୁବନେଶ୍ୱର ଅଞ୍ଚଳରୁ ଜଣେ ଯୁବକ ସେଠି ସେ ଅଞ୍ଚଳର କିଛି ଯୁବତୀମାନଙ୍କୁ ଆଣି ଶର୍ମା କଲୋନୀ ଲାଇନ୍ ନମ୍ବର 2ରେ ଗୋଟେ ଘର ଭଡ଼ା ଘର ନେଇ ସେଇଟା ଗୋଟେ ବ୍ରଥେଲ ହୋମ୍ ଟାଇପ୍ର କରି ସେ ଜାଗାରେ ସିଏ ଏ ଅନୈତିକ କାମ ଚଲାଇଥିଲେ। ଆଉ ଏ ଖବର ପାଇଲା ପରେ ଆମେ ରେଡ୍ କରିଥିଲୁ। ଆଉ ସେଠି ଦୁଇଟା ଯୁବତୀ ଏବଂ ସମ୍ପୃକ୍ତ କାମରେ ସମ୍ପୃକ୍ତ ଯୁବକକୁ ଆମେ ଅଟକ ରଖିଛୁ ଆଉ ଗିରଫ ବି କରିଛୁ। ଆଉ ସେମାନଙ୍କୁ ବର୍ତ୍ତମାନ ମେଡ଼ିକାଲ ମାଇନା କରାଯିବ। ଆଉ ଏ ସଂକ୍ରାନ୍ତରେ ଗୋଟେ ଥାନାରେ Immoral Traffic Act section 4, 5 and 7ରେ ଗୋଟେ କେସ୍ କରାଯାଇଛି।
2 ନଭେମ୍ବର 2018 ଫୁଲବାଣୀ ଗୋଛାପଡ଼ା ଥାନା ଅଞ୍ଚଳରେ ଅଭାବନୀୟ କାଣ୍ଡ। ଗଞ୍ଜେଇ ମାଫିଆଙ୍କ ଆକ୍ରମଣରେ ଗୁରୁତର ଥାନା ଓଆଇସି ମୃତ୍ୟୁଞ୍ଜୟ ପ୍ରଧାନ। ସୂଚନା ଅନୁସାରେ ଓଆଇସି କୌଣସି କାର୍ଯ୍ୟରେ ଜିଲ୍ଲା ପୋଲିସ କାର୍ଯ୍ୟାଳୟକୁ ଆସିଥିଲେ ଏବଂ କାମ ସରିବା ପରେ ସନ୍ଧ୍ୟାରେ ଫୁଲବାଣୀର ଆନନ୍ଦ ବଜାରକୁ ଯାଇଥିଲେ। ସେଠାରେ ପୂର୍ବ ଯୋଜନା ମୁତାବକ 2 ଜଣ ଗଞ୍ଜେଇ ମାଫିଆ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାଫଳରେ ଓଆଇସିଙ୍କ ବେକରେ ଗଭୀର ଆଘାତ ଲାଗିଥିଲା। ଏଭଳି ସ୍ଥିତିରେ ସେ ଆକ୍ରମଣକାରୀଙ୍କୁ ଧରିବା ପାଇଁ ଉଦ୍ୟମ କରିବାରୁ ସେମାନେ ଭୟରେ ସ୍ଥାନ ଛାଡ଼ି ଚାଲି ଯାଇଥିଲେ। ଶେଷରେ ଗୁରୁତର ଆହତ ହୋଇ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି ହୋଇଥିଲେ ଓଆଇସି।
2 ନଭେମ୍ବର 2018 ଜଣେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗର ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ହେଲେ ସୁଦାମ ନାୟକ ଓ ରଞ୍ଜନ କହଁର। ଗତ 31 ତାରିଖ ଦିନ ଏହି ଦୁର୍ବୃତ୍ତମାନେ ଫୁଲବାଣୀ ଚକାପାଦ ଥାନା ଅଞ୍ଚଳରେ ଜଣେ ମହିଳାଙ୍କୁ ଦୁଷ୍କର୍ମ କରିବା ସହିତ ତାଙ୍କଠାରୁ 7000 ଟଙ୍କା ଲୁଟ୍ କରିନେଇଥିଲେ। ଘଟଣା ସମ୍ପର୍କରେ ଥାନାରେ ଅଭିଯୋଗ ହେଲା ପରେ ପୋଲିସ ଆରମ୍ଭ କରିଥିଲା ଅପରେସନ। ଆଉ ପରିଶେଷରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଖୁବ୍ ଶୀଘ୍ର ତଦନ୍ତ ସାରି ଚାର୍ଜସିଟ୍ ଦିଆଯିବ ବୋଲି କହିଛି ପୋଲିସ।
ଦୁଇଟା ଯେଉଁ ମେନ୍ ଆକ୍ୟୁଜ୍ଡ ଅଛନ୍ତି, ଦୁଇ ଜଣଙ୍କୁ ଧରାଯାଇଛି ଆଉ ଅନ୍ୟ ଦୁଇ ଜଣଙ୍କୁ ଏବେ ପୁଲିସ ଖୋଜୁଛି ଆଉ ସେମାନେ ବି ଶୀଘ୍ର ଧରା ପଡ଼ିବେ। ପ୍ରପରଲି କେସ୍ ଶୀଘ୍ର ଚାର୍ଜସିଟ୍ କରାଯିବ।
ଅପରାଧ ଓ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ଆଇନର ଲମ୍ବା ହାତ ରହିଛି, ଦଣ୍ଡବିଧାନ ରହିଛି, ତଥାପି କାହିଁକି କମୁନି ଅପରାଧ? ଏଥିପାଇଁ ଆମେ କାହାକୁ ଦାୟୀ କରିବା? ବଦଳୁଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନତା? ଏ ପ୍ରଶ୍ନ ସହିତ ଅପରାଧ ଡାଏରୀକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡ଼ରେ। ବିଦାୟ ଦିଅନ୍ତୁ, ନମସ୍କାର।